ହାତୀ ଉପଦ୍ରବରେ ଅତିଷ୍ଠ ପରିବାର, 3 ଦିନ ପରେ ବି ବନ ବିଭାଗର ଦେଖା ଦର୍ଶନ ନାହିଁ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚମ୍ପୁଆ ରେଞ୍ଜ ବାମବାରୀ ସେକ୍ସନ ବସନ୍ତପୁର ପଞ୍ଚାୟତ ବସନ୍ତପୁର ରେଣ୍ଟା ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦନ୍ତା ହାତୀ ଉପଦ୍ରବରେ ଭୟଭୀତ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ଗତ ମଙ୍ଗଳବାର ରାତିରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ବସ୍ତି ଭିତରକୁ ପଶିଆସି ମୁଣ୍ଡା ସାହିରେ ରହୁଥିବା ଚାଳ ମୁଣ୍ଡା ଘରେ ଉପଦ୍ରବ ଚଳାଇଥିଲା। ଦନ୍ତାହାତୀ କବଳରୁ ଅଳ୍ପକେ ରକ୍ଷା ପାଇଲେ ପରିବାର ଲୋକେ। ଭୟରେ ନିଜ ଘରକୁ ନ ଯାଇ ଦୂର ପଡ଼ୋଶୀ ଘରେ ଆଶ୍ରୟ ନେବାକୁ ପଡୁଛି। ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଗାଁ ଲୋକେ ଏ ସଂକ୍ରାନ୍ତରେ ବନ ବିଭାଗକୁ ବାରମ୍ବାର ଖବର ଦେଲେ ସୁଦ୍ଧା ବନ କର୍ମଚାରୀଙ୍କ ଦେଖା ଦର୍ଶନ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦନ୍ତାହାତୀ ଭୟରେ ପରିବାର ଲୋକ ନିଜ ଘରକୁ ଯାଉନଥିବା ବେଳେ ହାତୀ ତାଙ୍କ ଘରେ ପଶି ଧାନ ଚାଉଳ ଖାଇବା ସହିତ ଘରର ଆସବାବପତ୍ର ଭାଙ୍ଗି ରୁଜି ନଷ୍ଟ କରିଦେଇଛି। ଏପରିକି ଭୟାତୁର ଅବସ୍ଥାରେ ଗ୍ରାମବାସୀ ରହୁଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତେବେ କିଛି ଗ୍ରାମବାସୀ ବନ ବିଭାଗ ପକ୍ଷରୁ ଅସନ୍ତୁଷ୍ଟ ପ୍ରକାଶ କରି ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି।
କୁହ।
ଧାନ ଗୋଟେ ମେରେଇ ଖାଇଦେଲା, ଆଉ ବିରିଆ ଥିଲା ସେ ବୁଡ଼େ ଖାଇଦେଲା, ଆଉ ସେ ଯେତିକି ପଇସା ବାକ୍ସଟା ବି ଥିଲା ସେଟା ବି ସବୁ ଖାଇଦେଲା। ତାପରେ ଏଇ ଘରେ ବି ଶୋଇକେ ଡର ଲାଗୁଛି, ଆଉ ତାର ଘରେ ଶୋଉଛୁ ସବୁ। ଆଜି କାଲି ବି ଆସିଥିଲା ହାତୀ, ଆଜି ରାତିରେ ବି ଆଉ ଥରେ ଆସିଥିଲା ଯେ ଦୁଇ ବାଇ ତିନି ବେଳ ହେଇ କୋନ ବେଳେ ପଳେଇଲା ବୁଲିକିରି।
ଫରେଷ୍ଟର ବାଲା ଆସିକେ ନାଇଁ?
ଫରେଷ୍ଟର ନାହିଁ, ଫୋନ୍ କଲି ପୁରା ନାଇଁ ଆସିଲା। କାଲି ବି ଆଜି ବି ଫରେଷ୍ଟର ବି ଆସିଲା ନାହିଁ। କାଲି ଦୁଇ ଭାଇ ନିଜକୁ ରହୁଛୁ ଘରେ, ଏଠି ତିନିଟା ଲୋକ ନିଏ ଅଛୁ। ଆଉ
ଛୁଆ ପିଲା କେଉଁଠି ଶୋଉଛ?
ଛୁଆ ପିଲା ଏଇ ପକା ଘର ହେଇଛି, ଆର ଗାଁ ସାହି ରେଣ୍ଟା ସାହି ଆଡ଼େ ଶୋଉଛୁ, ବସନ୍ତପୁର ରେଣ୍ଟା ସାହି ଅଛୁ ପଞ୍ଚାୟତ।
ତୋର ନାଁ କି?
ମୋର ନାଁ ଇଏ ଚାଳା ମୁଣ୍ଡା, ଆଉ ସେ ବାପା ନାଁ ଗନ ମୁଣ୍ଡା। ଆଉ ଘରଟା ଭାଙ୍ଗିଦେଲା। ଘରଟା ଦୁଇ ଜାଗା ବି ସେଇ ଚାରି ଘରଟା ବି ଭାଙ୍ଗିଲା, ଆଉ ଏପଟେ ବି ସେଇ ଆଗର ଦୁଆରଟା ଥିଲା, ସେଇ ଦୁଆରଟା ସେ କାନ୍ଥରେ ସେଟା ସିମେଣ୍ଟ କରୁଥିଲୁ, ସେଟା ବି ଠେଲିକିରି ଭାଙ୍ଗିକିରି ମେରେଇଟା ଖାଇଦେଲା ସବୁ। ଆଉ ବିରି ଖାଇଲା, ହାଣ୍ଡିଟା ଗୋଟେ ଭାଙ୍ଗିଲା, ପଇସା ଥିଲା 10,000, ସେଇ ବାକ୍ସଟା ବି ସବୁ କାତା କୁତା ସବୁ ଚିରିଦେଲା। ଆଉ
ଫରେଷ୍ଟର ବାଲାକୁ ଜଣେଇଥିଲ?
ଫରେଷ୍ଟର ବାଲା ବି ଜଣେଇଥିଲୁ, ସେ ଆସିଲା ବି ନାହିଁ। ହଁ ଯିବି ଯିବି ବୋଲା, ସିଏ ବି ନାହିଁ ଆସିଲା ଫରେଷ୍ଟର। କାଲି ଦେଖିଲି ନାହିଁ, ଆଜି ଦେଖିଲି ନାହିଁ, ଆଜି ରାତିରେ ବି ଆସିଥିଲା ହାତୀ।
ହଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।